ଝାରପଡ଼ା ଅଞ୍ଚଳ 32-33 ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ବହୁ ଆଗରେ ଅଛି। ଲୋକଙ୍କ ସମର୍ଥନ ବହୁ ମାତ୍ରାରେ ଆଗକୁ ମିଳିବ ବୋଲିକି ଏ ଆଶା ରହିଛି ଏବଂ ଆମେ ମଧ୍ୟ ସେ ୱାର୍ଡ଼ ଦୁଇଟା ଯାକ ଜିତିବ ଭାରତୀୟ ଜନତା ପାର୍ଟି, ଏଭଳିଆ ସ୍ଥିତି ଅଛି। ବର୍ତ୍ତମାନ ସେ ସ୍ଥିତିକୁ ଅନୁଭବ କରିକି ବିଜେଡ଼ିର ଯେଉଁମାନେ ଅଛନ୍ତି ସେମାନେ ପୁରା ରକ୍ତମୁଖା ହେଇଯାଇଛନ୍ତି। ବ୍ୟାନର ପୋଷ୍ଟର ପୁରା ଚିରି ଚାଲିଛନ୍ତି, କିଛି ରଖେଇ ଦେଉନାହାନ୍ତି ଏବଂ ତାଙ୍କ ସହିତ ଆମର ପିଲାଙ୍କ ସହିତ ବହୁତ ଯୁକ୍ତିତର୍କ ଗାଳିମନ୍ଦ ବି କରୁଛନ୍ତି। ତା ଭିତରେ ଗତକାଲି ଏଭଳିଆ ଘଟଣା ଘଟିବାରୁ ଆମର 33 ନମ୍ବରର ଯେ ଅଛି ପ୍ରାର୍ଥିନୀ ଆମର ଧରିତ୍ରୀ ଜେନା, ତାଙ୍କର ହଜବ୍ୟାଣ୍ଡ, ତାଙ୍କର ବଡ଼ ଭାଇ ଏବଂ ସାନ ଭାଇ ଏସବୁ ସମସ୍ତେ ଥାନାରେ ଯାଇଛନ୍ତି ଏଫଆଇଆର୍ ଦେବା ପାଇଁକି। ଏଫଆଇଆର୍ ଦେଲା ପରେ ପୁଣି ଥାନାବାଲା କହିଛନ୍ତି ଆଉ ଗୋଟେ କ'ଣ ଏଫଆଇଆର୍ କେମିତି ଲେଖିକି ଦେବା ପାଇଁ। ସିଏ ଲେଖିକି ଦେବା ପାଇଁକି ଯେତେବେଳେ ବାହାରକୁ ବାହାରିଛନ୍ତି ସେତେବେଳେ 100ରୁ ଉର୍ଦ୍ଧ୍ୱ ଲୋକ ବିଜେଡ଼ିର କର୍ମକର୍ତ୍ତା ଆସିକି ତାକୁ ଘେରିଛନ୍ତି। ବହୁତ ଯୁକ୍ତିତର୍କ ତାଙ୍କ ସାଙ୍ଗରେ ହେଇଛି। ଠେଲାପେଲା କଲା ପରେ ତାପରେ ତାକୁ ମାରଣାସ୍ତ୍ରରେ ମାରିଛନ୍ତି। ମାନେ ଏଭଳି ମାରିଛନ୍ତି, ରାତି ପ୍ରାୟ 1:30 2ଟା ଭିତରେ ଘଟଣା ହେଇଛି। ଏଭଳି ଭାବରେ ତାକୁ ମାରିଛନ୍ତି ଯେ ସିଭିୟର, ମାନେ ଜୀବନରୁ ମାରିଦେଲା ଭଳିଆ ଅବସ୍ଥା। ଆମେ ଆପୋଲୋ ହସ୍ପିଟାଲରେ ଅଛୁ, ମୁଁ ଆସିଥିଲି ଦେଖିବା ପାଇଁକି। ସକାଳୁ ଦେଖିଲା ବେଳକୁ ମାନେ ତାର ହେଡ଼୍ ଇଞ୍ଜୁରି ତାଙ୍କର ବଡ଼ ଭାଇଙ୍କର ହେଇଛି। ବର୍ତ୍ତମାନ ସିଏ ସର୍ଜରୀ ପାଇଁକି ଚାଲିଛି, ଆମର ଡକ୍ଟର କହୁଛନ୍ତି ତାଙ୍କର ମେଜର ସର୍ଜରୀ ହେବ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ସର୍ଜରୀ ସକ୍ସେସ୍ ହେଉ। ଏଭଳିଆ କଣ୍ଡିସନ୍ ଅଛି, ଆପଣମାନେ ଦେଖିଲେ ଆମକୁ ତ ମାନେ ଏଭଳିଆ ଲାଗୁଛି ଇଏ କ'ଣ କି ରାଜ ଚାଲିଛି। ଏବଂ ଥାନା ସାମ୍ନାରେ ଆହୁରି ତାଙ୍କର ଦି ଭାଇ, ଯେଉଁ ଧରିତ୍ରୀ ଜେନାର ହଜବ୍ୟାଣ୍ଡର 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି ମୁଣ୍ଡରେ ଏବଂ ହାତ ମଧ୍ୟ କ୍ରାକ୍ କରିଯାଇଛି। ବହୁତ ମାନେ ବାଡ଼ି ଫାଡ଼ିରେ ବାଉଁଶରେ ବହୁତ ବାଡ଼ିଆ ପିଟା କରିଛନ୍ତି, ମାରଣାନ୍ତକ ଅସ୍ତ୍ର ସବୁ ୟୁଜ୍ କରିଛନ୍ତି।
ମୁଁ ରାତ୍ର 2ଟା ପାଖାପାଖି ହେବ, କାଲି ମୋ ସାନ ଭାଇ ଫୋନ୍ କଲେ, କହିଲେ ଭାଇ ଏମିତି ଏମିତି ପତାକା ଫତାକା ଝାଲେରି ଫାଲେରି ସବୁ ଚିରାଚିରି କରୁଛନ୍ତି। ମୁଁ କହିଲି କେଉଁଠି? ନାଇଁ ଏଇ ଜାଗା। ଆମେ କହିବାରୁ ଗାଳିଗୁଲଜ କରୁଛି। ତାପରେ ଆମେ କହିଲୁ ହଉ ଠିକ୍ ଅଛି, ଯାଇ ଥାନା ଆଶ୍ରୟ ନେବା, ଆଇନ ଆଶ୍ରୟ ନେବା, ବାସ୍ ହେଲା। ଆମେ ଥାନା ଆଶ୍ରୟ ନେବାକୁ ଗଲେ ମାନେ ଅଚାନକ 32 ନମ୍ବର ଶିଖର ଜେନା, ଶ୍ରୀଧର ଜେନା और ଆଲୋକ ଜେନା, ଦୀପକ ଜେନା और କିଛି ବହୁତ ସମର୍ଥକ ଆସିକି ଅଚାନକ ରଡ଼ ଆଉ ମାନେ ବାଉଁଶ ଆଉ ହକି ଷ୍ଟିକ୍ ଆଉ ଏମିତି ଏମିତି ଅଚାନକ ମାଡ଼ ଷ୍ଟାର୍ଟ କଲେ। ଆମେ ସେକେଣ୍ଡ ଏଫଆଇଆର୍ ଦେବାକୁ ଯାଉଥିଲୁ, ମାନେ ଅଚାନକ ମାନେ ଏଭଳିଆ ମାନେ ଆତଙ୍କବାଦୀ ଭଳିଆ ଏମିତି ମାଡ଼ କଲେ, ଆମେ ଯେମିତି ବଡ଼ ଭାଇ ପୁରା ସିଭିୟର ଇଞ୍ଜର୍ଡ ହେଇକି ବଡ଼ ଭାଇ ସେଇଠି ପଡ଼ିଥାଇ ମାରୁଥାନ୍ତି। ଆଉ ସାନ ଭାଇର ବି ହାତ ଭାଙ୍ଗିଛି, ସାନ ଭାଇର ବି ଇଞ୍ଜର୍ଡ ଅଛି, ଆଉ ଦୁଇ ଭାଇର ଇଞ୍ଜର୍ଡ ଅଛି, ମୋର ବି ଇଞ୍ଜର୍ଡ ଅଛି।